ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଗାଜର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ହୃଦରୋଗ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ହାର୍ଟ ରୋଗ। ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହୃଦରୋଗ। ଗାଜର ଖାଇଲେ ହୃଦରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା ଶରୀର ପୁରା ସୁସ୍ଥ ରହିଥାଏ? ଅପସନ୍ ଏ ଚା, ଅପସନ୍ ବି କଫି, ଅପସନ୍ ସି ପାନ, ଅପସନ୍ ଡି ସେଓ। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସେଉ। ପ୍ରତିଦିନ ସକାଳୁ ସେଉ ଖାଇବା ଦ୍ୱାରା ଶରୀର ପୁରା ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ନିଆଁରେ ଜଳି ନଥାଏ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି ନଖ, ଅପସନ୍ ଡି ହାଡ଼। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦାନ୍ତ। ମନୁଷ୍ୟ ଶରୀରରେ ଦାନ୍ତ ଅଙ୍ଗଟି ନିଆଁରେ ଜଳି ନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସାଇକେଲରେ ଅଫିସ ଗଲେ ଅଧିକ ଦରମା ମିଳିଥାଏ? Option A Netherland, option B Bharat, option C America, option D Australia. Friends, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ସାଇକେଲରେ ଅଫିସ ଗଲେ ଅଧିକ ଦରମା ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା କଦଳୀ କେଉଁ ରୋଗୀଙ୍କ ପାଇଁ ବହୁତ ଉପକାରୀ ଅଟେ? Option A cancer, option B sugar, option C ମଧୁମେହ, ଅପସନ୍ ଡି ଅର୍ଶ। ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମଧୁମେହ। କଦଳୀ ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗୀମାନେ ଖାଲି ପେଟରେ ଚା ପିଇଲେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ? ଅପସନ୍ ଏ ହୃଦୟ ରୋଗ, ଅପସନ୍ ବି ଉଚ୍ଚ ରକ୍ତଚାପ, option C sugar, option D cancer. So friend, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ରୋଗୀମାନେ ଖାଲି ପେଟରେ ଚା ପିଇଲେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କରୋନା ପ୍ରଥମେ କେଉଁ ରାଜ୍ୟରୁ ଆସିଥିଲା? Option A Kerala, option B Odisha, option C Delhi, option D Bihar. Friend, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କେରଳ। ଭାରତର କରୋନା ସର୍ବପ୍ରଥମେ କେରଳ ରାଜ୍ୟରୁ ଆସିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? Option A America, option B England, option C Japan, option D Sri Lanka. So friend, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ଲିଖିତ ସମ୍ବିଧାନ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 9 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ।
ସୋ ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବା ପାଇଁ 10 ବର୍ଷ ଲାଗିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଲୋକ ପଇସା ଦେଇକି ନିଜ ବଦଳରେ ଅନ୍ୟକୁ ଜେଲ୍ ପଠାଇ ପାରନ୍ତି? ଅପସନ୍ ଏ ଚୀନ, ଅପସନ୍ ବି Japan, option C Bhutan, option D America. Friend, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚୀନ। ଚୀନ ଦେଶର ଲୋକ ପଇସା ଦେଇକି ନିଜ ବଦଳରେ ଅନ୍ୟକୁ ଜେଲ୍ ପଠାଇ ପାରନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ନଦୀରେ ସୁନା ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସରସ୍ୱତୀ ନଦୀ, ଅପସନ୍ ଡି ସୁବର୍ଣ୍ଣରେଖା ନଦୀ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀରେ ସୁନା ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ରାବଣକୁ ପୂଜା କରାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଫ୍ରାନ୍ସ, ଅପସନ୍ ଡି ଶ୍ରୀଲଙ୍କା। ସୋ ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ରାବଣକୁ ପୂଜା କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଡାଲି ଖାଇଲେ କିଡନୀରେ ଥିବା ପଥର ଦୂର ହୋଇଥାଏ? ଅପସନ୍ ଏ କୋଳଥ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ମସୁର ଡାଲି, ଅପସନ୍ ଡି ହରଡ଼ ଡାଲି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କୋଳଥ ଡାଲି। କୋଳଥ ଡାଲି ଖାଇଲେ କିଡନୀରେ ଥିବା ପଥର ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁମାଛି କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମ୍ୟାଲେରିଆ, ଅପସନ୍ ବି ଜଣ୍ଡିସ୍, option C କଳା ଜ୍ୱର, ଅପସନ୍ ଡି ହଇଜା। ସମୟ ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କଳା ଜ୍ୱର। ମହୁମାଛି କାମୁଡ଼ିଲେ କଳା ଜ୍ୱର ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋରିଷ ତେଲ ସହିତ କ'ଣ ମିଶାଇ ଛାତିରେ ଘଷିବା ଦ୍ୱାରା କଫ ଶୀଘ୍ର ବାହାରିଯାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଲୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ସର୍ଫ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ଟାଇମ୍ ଏବେଠୁ। ଆପଣମାନଙ୍କ ଟାଇମ୍, ଫ୍ରେଣ୍ଡସ୍, ଆପଣମାନଙ୍କ ଟାଇମ୍ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ସାଙ୍ଗମାନେ, ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲୁଣ। ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିବା ଦ୍ୱାରା ଶୀଘ୍ର କମ୍ଫ ବାହାରିଯାଏ।